ଗୋଟେ ଦିନ ଗୋଟେ ଛୋଟ ପିମ୍ପୁଡ଼ି ପୋଖରୀ ପାଖକୁ ପାଣି ପିଇବାକୁ ଆସିଥିଲା। ଅଜାଣତରେ ତା ଗୋଡ଼ ଖସିଗଲା ଏବଂ ସେ ପାଣିରେ ଖସି ପଡ଼ିଲା। ବହୁତ ସମୟ ଚେଷ୍ଟା କଲା ପରେ ମଧ୍ୟ ସେ ପୋଖରୀରୁ ବାହାରି ପାରିଲା ନାହିଁ। ତା ହାତ ଗୋଡ଼ ମଧ୍ୟ ଥକି ଯାଇଥିଲା। ଏହି ସମୟରେ ପାଖ ଗଛରେ ଥିବା ନୀଳ ପକ୍ଷୀ ଏହା ଦେଖିଲା। ସେ ସାଙ୍ଗେ ସାଙ୍ଗେ ଗଛରୁ ଗୋଟେ ପତ୍ରକୁ ତୋଳି ଛୋଟ ପିମ୍ପୁଡ଼ି ପାଖକୁ ଦେଲା। ପିମ୍ପୁଡ଼ି ସେ ପତ୍ର ଉପରେ ବସି କୂଳରେ ପହଞ୍ଚିଗଲା। ଏହା ପୂର୍ବରୁ କି ସେ ନୀଳ ପକ୍ଷୀକୁ ଧନ୍ୟବାଦ କହିଥାନ୍ତା, ସେ ଉଡ଼ିଗଲା। କେତେ ଦିନ ବିତିଗଲା। ଗୋଟିଏ ଦିନ ପିମ୍ପୁଡ଼ି ନିଜ ଘର ପାଖରେ ବସିଥିଲା। ସେ କିଛି ଦେଖିଲା, ଜଣେ ଶିକାରୀ କାହାକୁ ଲକ୍ଷ୍ୟ କରି ତୀର ଛାଡ଼ିବାକୁ ପ୍ରସ୍ତୁତ ଥିଲା। ପିମ୍ପୁଡ଼ି ଯେତେବେଳେ ଶିକାରୀର ଲକ୍ଷ୍ୟ ଆଡ଼କୁ ଦେଖିଲା, ସେବେ ତାକୁ ଜଣା ପଡ଼ିଲା ଯେ ସେଇଟା ନୀଳ ପକ୍ଷୀ ଥିଲା ଆଉ ସେ କିଛି ଭାବନାରେ ମଗ୍ନ ଥିଲା। ସମୟ ଜମା ନଷ୍ଟ ନ କରି ପିମ୍ପୁଡ଼ି ଶିକାରୀର ଗୋଡ଼କୁ ଜୋରରେ କାମୁଡ଼ି ଦେଲା। ଶିକାରୀର ଧ୍ୟାନ ଭାଙ୍ଗିଗଲା, ତାର ତୀର ଲକ୍ଷ୍ୟଭ୍ରଷ୍ଟ ହେଇଗଲା ଆଉ ପାଖରେ ଥିବା ପତ୍ର ଯାଇ ପଡ଼ିଲା। ନୀଳ ପକ୍ଷୀ ଚମକି ପଡ଼ିଲା ଏବଂ ସାଙ୍ଗେ ସାଙ୍ଗେ ସେ ସେଠୁ ଉଡ଼ିଗଲା। ଶିକାରୀ ଯିବା ପରେ ପକ୍ଷୀ ଆସିଗଲା। ସେଠି ସେ ପିମ୍ପୁଡ଼ିକୁ ଦେଖାଗଲା ଏବଂ ତାକୁ ଜଣା ପଡ଼ିଲା ପିମ୍ପୁଡ଼ି ହିଁ ତାର ଜୀବନ ବଞ୍ଚେଇଛି ଏବଂ ସେମାନେ ଘନିଷ୍ଠ ବନ୍ଧୁ ହେଇଗଲେ। ଏଇ କାହାଣୀରୁ ଆମକୁ କ'ଣ ଶିକ୍ଷା ମିଳିଲା? ଆମେ ଯାହା ବି ଭଲ କରିଥିବା, ତାର ଫଳ ଆମକୁ ଦିନେ ନା ଦିନେ ନିଶ୍ଚୟ ମିଳିବ। ଏତିକି ହିଁ ନୁହଁ, ଏକ ଛୋଟ ପ୍ରାଣୀ ମଧ୍ୟ ବଡ଼ ବିପଦରେ ଆମକୁ ସାହାଯ୍ୟ କରିପାରିବ।
ଆଗକୁ ଗୋଟେ ମଜା ଗୀତ ଅଛି। ଏଇ କାହାଣୀ ମୋର ପ୍ରିୟ ସାଙ୍ଗ ଛୋଟ ପକ୍ଷୀ ଏବଂ ଛୋଟ ମୂଷା ବିଷୟରେ ଅଟେ। ଆସ ଦେଖିବା।
କୁନି ମୂଷା, କୁନି ମୂଷା, କେମିତି ଅଛ ତୁମେ ରେ? ଛୋଟ ଚଢେଇ, ଛୋଟ ଚଢେଇ, ମୁଁ ତ ବଡ଼ ଖୁସିରେ ଅଛି। କୁନି ମୂଷା, କୁନି ମୂଷା, କହ ତୋର ସାଥୀ କିଏ? କୁନି ଚଢେଇ, କୁନି ଚଢେଇ, ସାଙ୍ଗରେ ମୋର କେହି ନାହିଁ। ମୁଁ ଯଦି ଯିବି ତୋ ସାଥେ, ଦବ ମତେ ତୁମେ କଣ? ଫଳ ପରିବା ଅନେକ ମୁଁ ତୋ ପାଇଁ ମୁଁ ପରସିବି। ଆଚ୍ଛା, ଆମେ ଗୋଟେ ଦିନ ମିଶିକି ଖାଇବା ଆମେ ଦୁହେଁ। କାମ ଅଛି ମୋର, ଯାଉଛି ମୁଁ, ରହିଥିବ ମୋ ବାଟ ଚାହିଁ। ଯା ତୁ ଯାଇ ଶୀଘ୍ର ଆ, ରହିଛି ମୁଁ ତୋର ବାଟ ଚାହିଁ। ଯା ତୁ ଯାଇ ଶୀଘ୍ର ଆ, ରହିଛି ମୁଁ ତୋର ବାଟ ଚାହିଁ। ଯା ତୁ ଯାଇ ଶୀଘ୍ର ଆ, ରହିଛି ମୁଁ ତୋର ବାଟ ଚାହିଁ।